ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବହୁତ ହି ହେଲ୍ଦି ଆଉ ଟେଷ୍ଟି ବାନାନା ମିଲ୍କଶେକ୍। ତ ଚାଲୁନ୍ ଦେଖମା ବାନାନା ମିଲ୍କଶେକ୍ ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। 2 କପ୍ ଗୁରସ୍‌କେ ମୁଇଁ ଇନ ବଏଲ୍ କଲା ପରେ ଫ୍ରିଜ୍‌ରେ ରଖିକରି ଟିକେ ଥଣ୍ଡା କରିଦେଇଛେଁ। 2ଟା ପାଚଲା କଦେଲ, 3ଟା ଆଇସ୍ କ୍ୟୁବ୍, 2 ଚାମଚ ଚିନି, କାଜୁ ଆଉ ବାଦାମ ଆଉ ଫ୍ଲେଭର୍ ଲାଗି ଇନ 2ଟା ଇଲାଇଚିକେ କୁଟି ଦେଇଛେଁ। ପହଲା ଆମେ ଗୋଟେ ମିକ୍ସି ଜାର୍ ନେମା। ଏଥି ଆମେ କଦେଲ ଦେମା, ତାପରେ ଚିନି ଦେମା, ତାପରେ କାଜୁ ବାଦାମ, ଇଲାଇଚି, ଆଇସ୍ କ୍ୟୁବ୍ ଆଉ ଲାଷ୍ଟରେ ଆମେ ଇନ ଗୁରସ୍‌କେ ଦେମା ଆଉ ଏସବୁକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଦେଖୁନ୍, ତାହାକେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ମୁଇଁ ଇନ 2ଟା ଗ୍ଲାସ୍‌ରେ ବାହାର କରିଦେଇଛେଁ ଆଉ ତାର ଉପରେ ଟିକେ କାଜୁ, ବାଦାମ ଆଉ କେଶର ଦେଇ ଦେଇଛେଁ। ଆପଣମାନେ ଆପଣମାନଙ୍କର ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ଏନ୍ତା ହେଲ୍ଦି ଆଉ ଟେଷ୍ଟି ବାନାନା ମିଲ୍କଶେକ୍ ବନେଇକରି ପିଉନ୍ ଆଉ ଛୁଆମାନଙ୍କୁ ବି ପିଇବାର୍ ଲାଗି ଦେଉନ୍। ଏଇଟା ହେଲ୍ଥ ଲାଗି ବହୁତ ଭଲ୍ ଏ। ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକରି ଜଣାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍ କି ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ କେ ଲାଇକ୍ ଆଉ ସେୟାର କରବାର୍ ଲାଗି ନି ଭୁଲବେ।